Everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଅଛି OSSSCର ଅଫିସିଆଲ୍ ୱେବସାଇଟ୍ରେ ଏବଂ ଏ ହେଉଛି ଏ ବର୍ଷର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ଠିକ୍ ଅଛି, ଏଠି ଆପଣ ଟିକେ ଯେ ତଳକୁ ଯିବେ, ଏଠି ଆପଣ ଦେଖିପାରିବେ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍। ମୁଁ ଆକୁ ଟିକେ ଜୁମ୍ କରିଦେଉଛି। ବାସ୍, ଆପଣମାନେ ଦେଖିପାରୁଥିବେ, ଏଠାରେ ଲେଖା ହେଇଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ 2000 ପାଖାପାଖି ଭ୍ୟାକେନ୍ସି ବାହାରିଥିଲା ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଖାପାଖି 5000 ଭ୍ୟାକେନ୍ସି ବାହାରିଥିଲା, ତା'ର ଫାଇନାଲ୍ ଏକ୍ଜାମ୍ ଡେଟ୍ ଏଠାରେ ଲେଖା ହେଇଛି 25/6/2023, ଅର୍ଥାତ୍ ଜୁନ୍ ମାସ 25 ତାରିଖରେ କିମ୍ବା ତା'ର ଗୋଟେ ଦୁଇ ଦିନ ଆଗ ପଛ ହେଇପାରେ। ସେଇ ସମୟରେ ଏକ୍ଜାମ୍ ହେବା 100% ସିଓର। ମୁଁ କ'ଣ ପାଇଁ 100% କହୁଛି? ଏହାର ବି ଅନ୍ୟ ଏକ କାରଣ ଅଛି। କାରଣ ଆଉ ଏକ ଯେଉଁ ଏକ୍ଜାମ୍ ହେବାର ଥିଲା, ଅମିନର ଏକ୍ଜାମ୍, ତାହାକୁ ରିସିଡ୍ୟୁଲ୍ କରିଦିଆହେଇଛି। ତାହା 25 ତାରିଖରେ ହେବାର ଥିଲା, କିନ୍ତୁ ତାକୁ ରିସିଡ୍ୟୁଲ୍ କରିକି ତାପର ନେକ୍ସଟ ମନ୍ଥରେ କରାହେଇଛି। ମୁଁ ତାହା ମଧ୍ୟ ଆପଣ ଦେଖିଦେଉଛି। ଏଠାରେ ଆପଣ ଦେଖିପାରିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଏକ ନୋଟିସ୍ ଆସିଛି 26 ତାରିଖରେ। ପୂର୍ବରୁ ଅଭୟ ସାର୍ ମଧ୍ୟ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଏ ବିଷୟରେ ଜଣାଇ ଦେଇଥିଲେ ଏବଂ ଏହି ନୋଟିସ୍ ଅନୁଯାୟୀ ଲେଖା ହେଇଛି କି 25/6/2023ରେ ଯେଉଁ ଏକ୍ଜାମ୍ ହେବାକୁ ଯାଉଥିଲା, ତାହା ହେବ 23/7, ଅର୍ଥାତ୍ 23 ଜୁଲାଇ 2023ରେ ଏକ୍ଜାମ୍ ହେବ। ତାହେଲେ ଆମେ ବର୍ତ୍ତମାନ ଆପଣମାନେ ସମସ୍ତେ ପୁରା ସିଓର ହେଇଯାଆନ୍ତୁ 100% କି 25 ତାରିଖ କିମ୍ବା ତା'ର ଗୋଟେ ଦୁଇ ଦିନ ଆଗ ପଛ ହେଇପାରେ, ସେଇ ସମୟରେ ପିଇଓର ଏକ୍ଜାମ୍ ହେବ। ଠିକ୍ ଅଛି, ତ ପିଇଓ ପାଇଁ ଆପଣମାନେ ଭଲସେ ପ୍ରିପେୟାର ହୁଅନ୍ତୁ, ପଢ଼ାପଢ଼ି କରନ୍ତୁ। କେଉଁ ବହି ଆପଣଙ୍କ ପାଇଁ ବେଷ୍ଟ ରହିବ, ସେଇ ବିଷୟରେ ଅପକମିଂ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। ଆପଣ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରୁହନ୍ତୁ। ଏଥର ଆପଣ ମନରେ ଏହା ରଖନ୍ତୁ କି ଏଥର ପିଇଓ ଏକ୍ଜାମ୍ ଯେମିତି ହେଲେ ବି ମୁଁ କ୍ରାକ୍ କରିବି, କ୍ଲିୟର କରିବି ଓ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଏକ ଜବ୍ ହୋଲ୍ଡର ହେବି। ତାହେଲେ ଆଜି ପାଇଁ ବାସ୍ ଏତିକି। ଆପଣ ଯଦି ଆମ ଟେଲିଗ୍ରାମରେ ଯୋଡ଼ି ହେଇନାହାନ୍ତି, ଆମ ଟେଲିଗ୍ରାମରେ ଯୋଡ଼ି ହେଇଯାଆନ୍ତୁ। ଏଇ ହେଉଛି ଆମ ଟେଲିଗ୍ରାମ ଚ୍ୟାନେଲ୍। ଏଠି ଆପଣ ଯୋଡ଼ି ହେଲେ ପ୍ରତିଦିନ ଆପଣଙ୍କୁ ବିଭିନ୍ନ ପ୍ରକାର ଜିକେ ଏବଂ ଇନଫର୍ମେଟିଭ୍ ନଲେଜ୍ ମିଳିବ। ଚ୍ୟାନେଲ୍ ଯୋଡ଼ିବା ପାଇଁ ଆପଣ ଟେଲିଗ୍ରାମର ସର୍ଚ୍ଚ ବକ୍ସରେ ଯାଆନ୍ତୁ ଏବଂ ସର୍ଚ୍ଚ କରନ୍ତୁ ଓଡ଼ିଆ ଜିକେ ହବ୍। ସବୁ ସ୍ମଲ୍ ଲେଟରରେ ଟପ୍ ରାଇଟ୍ କର୍ଣ୍ଣର ଯାଇ ସର୍ଚ୍ଚ କରନ୍ତୁ ଓଡ଼ିଆ ଜିକେ ହବ୍ ଏବଂ ଆମର ଏହି ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ ଏବଂ ଏହିପରି ଭାବରେ ପ୍ରତ୍ୟେକ ଦିନ ନୂଆ ନୂଆ ଜିକେ କୁଇଜ୍ ଆଟେଣ୍ଡ କରନ୍ତୁ। ମୁଁ ଦେଖାହେବି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।